ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ମାସିକ, ଦୈନିକ ଓ ବାର୍ଷିକ ରାଶିଫଳର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତୁଳା ରାଶିର ବ୍ୟକ୍ତିମାନେ, ଏହି ମାସରେ ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ସେ କ୍ଷେତ୍ରରେ ସେମାନଙ୍କ ପ୍ରତି ଈଶ୍ୱରଙ୍କର ଆଶୀର୍ବାଦ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ସେ କ୍ଷେତ୍ରରେ ଷ୍ଟାବିଲିଟି ମଧ୍ୟ ଆସିବ ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତିର ମାର୍ଗ ଆପଣଙ୍କ ପାଇଁ ଖୋଲିବ। ଆପଣ ଏହି ମାସରେ ଚେଷ୍ଟା କରନ୍ତୁ କଠିନ ପରିଶ୍ରମ କରିବା ପାଇଁ ଏବଂ ଆପଣ ନିଜର ବିଜନେସ୍ ପ୍ଲାନ୍ ଅନ୍ୟମାନଙ୍କୁ ଏତେ ସେୟାର କରିବେନି। ଅର୍ଥାତ୍ ଯାହା ବି ଆପଣ ପ୍ଲାନ୍ କରୁଛନ୍ତି, ନିଜର ପ୍ଲାନ୍କୁ ନିଜ ଅନୁସାରେ ରଖନ୍ତୁ ଏବଂ ଉପଯୁକ୍ତ ବିଧିବଦ୍ଧ ଯୋଜନାର ସହିତ ନିଜର ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କୁ ତା'ର ସୁଫଳ ମିଳିବ। ଏବେ ଦେଖିଯିବା, ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ କିଛି କିପରି ସ୍ଥିତି ବନୁଛି। ଆପଣମାନଙ୍କ ପାଇଁ ଏହି ମାସରେ ସ୍ଥିତି ମଧ୍ୟମ ଧରଣର ରହୁଛି। ଅର୍ଥାତ୍ ଆପଣ ଯଦି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଗୁରୁତ୍ୱ ନ ଦେବେ, ନିଜେ ନିଜକୁ ସମୟ ନ ଦେବେ, ଠିକ୍ ଭାବରେ ଆପଣ ସେ କ୍ଷେତ୍ରରେ ଯଦି ଅଧ୍ୟୟନ ନ କରିବେ, ତାହେଲେ ଆପଣଙ୍କୁ ତା'ର କୁଫଳ ମଧ୍ୟ ମିଳିବ। ଅର୍ଥାତ୍ ଆପଣ କୌଣସି ପରୀକ୍ଷା ହେଇପାରେ, ସେ କ୍ଷେତ୍ରରେ ଆପଣ ଫେଲ୍ ମଧ୍ୟ ହୋଇପାରନ୍ତି ବା ପରୀକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ଆପଣ ହେଇନପାରନ୍ତି ଏହି ମାସରେ। ଏବଂ ତା'ର ଅପରପକ୍ଷେ ଶୁଣି ନିଅନ୍ତୁ, ଯଦି ଆପଣ ଏହି ମାସରେ ନିଜେ ନିଜକୁ ସମୟ ଦେବେ, ନିଜର ଅଧ୍ୟୟନ ଉପରେ ଗୁରୁତ୍ୱ ଦେବେ, ଆଲତୁ ଫାଲତୁ କଥାରେ ମନୋଯୋଗ ଦେବେ ନାହିଁ, ତାହେଲେ ଆପଣଙ୍କୁ ସେ କ୍ଷେତ୍ରରେ ଅତ୍ୟନ୍ତ ସୁଫଳ ମଧ୍ୟ ମିଳୁଥିବାର ଦେଖାଯାଉଛି। ତାହେଲେ ବିଦ୍ୟାର୍ଥୀମାନେ, ସେପ୍ଟେମ୍ବର ମାସରେ ଆପଣ ଯେପରି ଚାହିଁବେ ସେହିପରି ଅନୁସାରେ ବିଦ୍ୟା କ୍ଷେତ୍ରରେ ଆପଣ ଫଳ ଲାଭ କରିବେ। ଏବେ ଦେଖିଯିବା ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ କିପରି ରହିବ। ପାରିବାରିକ ସମ୍ପର୍କ ଏହି ମାସରେ ଆପଣଙ୍କର ଭଲ ରହିବ, ମାତ୍ର ଟଙ୍କା କଥା ନେଇ ଟିକିଏ ମନରେ ଚିନ୍ତା ରହିବ ଯେ କିପରି ଟଙ୍କା ରୋଜଗାର କରିବି, ନିଜର ପରିବାରକୁ କିପରି ପ୍ରତିପୋଷଣ କରିବି, ପରିବାରର ସମସ୍ତଙ୍କର ଆବଶ୍ୟକତା ମୁଁ କିପରି ପୂରଣ କରିବି, କିମ୍ବା ଯଦି ଏପରି ହୋଇପାରେ ଯେ ଆମ ପରିବାରରେ ମୁଁ ହିଁ କେବଳ ବେକାର, ତାହେଲେ ମୁଁ କିପରି ଏକ କାର୍ଯ୍ୟକ୍ଷମ ହେବି ବା ରୋଜଗାରକ୍ଷମ ହେବି, ଏହିପରି କଥା ଆପଣ ଚିନ୍ତା କରିପାରନ୍ତି। ଏବଂ ଦେଖିବା ବ୍ୟବସାୟୀମାନଙ୍କ ସରି ଏବଂ ଦେଖିବା ଆପଣଙ୍କର ସାମାଜିକ ସମ୍ପର୍କ କିପରି ରହୁଛି। ଅର୍ଥାତ୍ ସମାଜରେ ଆପଣ ସମସ୍ତଙ୍କ ସହିତ ଏତେ ଭଲସେ ସୋସିଆଲାଇଜ୍ ହୋଇନପାରନ୍ତି। ଅର୍ଥାତ୍ କେତେକ ଲୋକଙ୍କ ସହିତ, ଯାହାଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି, ସେଇମାନଙ୍କ ସହିତ ଆପଣ କମ୍ୟୁନିକେଟ୍ କରିପାରନ୍ତି। କେତେକ କ୍ଷେତ୍ରରେ କିପରି ଅର୍ଥ ରୋଜଗାର କରିବେ, ଆପଣ ସେମାନଙ୍କ ପାଖରୁ କୌଣସି ଗାଇଡ଼େନ୍ସ ବା ପରାମର୍ଶ ମଧ୍ୟ ନେଇପାରନ୍ତି। ଅତଏବ ପାରିବାରିକ ଓ ସାମାଜିକ ସମ୍ପର୍କ ଆପଣଙ୍କର ଟିକିଏ ଚିନ୍ତାରେ କଟିବ ଏହି ମାସରେ। ଏବେ ଦେଖିଯିବା, ଯେଉଁ ବ୍ୟକ୍ତିମାନେ କୌଣସି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ କିପରି ସ୍ଥିତି ବନୁଛି। ତାହେଲେ ତୁଳା ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣ ନିଜର ପାର୍ଟନରଙ୍କ ସହିତ ଏକ ଭଲ ବଣ୍ଡିଙ୍ଗ ଆପଣ ଫିଲ୍ କରିପାରିବେ। ଆପଣଙ୍କର ଲଭ୍ ରିଲେସନସିପ୍ କ୍ଷେତ୍ରରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ନିଜର ପାର୍ଟନରଙ୍କୁ, ଆପଣଙ୍କର ପାର୍ଟନର ମଧ୍ୟ ଆପଣଙ୍କୁ ଉପଯୁକ୍ତ ସମୟ ଦେବେ, ମାନ ସମ୍ମାନ ଦେବେ। ଏବଂ କେତେକ କ୍ଷେତ୍ରରେ ଆପଣ ଓଭର ଇମୋସନାଲ୍ ଯଦି ହୁଅନ୍ତି, ତାହେଲେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ଅର୍ଥାତ୍ ଆପଣ ଇମୋସନାଲ୍, ଦେଖନ୍ତୁ, ଆପଣ ନିଜର ଇମୋସନ୍ ଓ ପ୍ରାକ୍ଟିକାଲିଟି ମଧ୍ୟରେ ଯଦି ବାଲାନ୍ସ ମେଣ୍ଟେନ୍ସ ନ କରନ୍ତି ବା ସନ୍ତୁଳନତା ରକ୍ଷା ନ କରନ୍ତି, ତାହେଲେ ଆପଣଙ୍କର ସମ୍ପର୍କ ଏହି ମାସରେ ଖରାପ ହୋଇପାରେ। ଦେଖିଯିବା, ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ତାଙ୍କ ପାଇଁ କିପରି ସ୍ଥିତି ବନୁଛି। ତାହେଲେ ତୁଳା ରାଶିର ବ୍ୟକ୍ତିମାନେ, ଯେଉଁମାନେ ଯଦି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି ଓ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଆପଣଙ୍କୁ ଏପର୍ଯ୍ୟନ୍ତ ଫିଲ୍ ହେଉଛି ବା ଆପଣ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭୁଲି ପାରିନାହାନ୍ତି, ତାହେଲେ କେତେକ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ଆପଣଙ୍କର ପାର୍ଟନର ଆପଣଙ୍କ ପାଖକୁ ଆସୁଥିବାର ଦେଖାଯାଉଛି। ଅର୍ଥାତ୍ ଆପଣଙ୍କର ନୋ କଣ୍ଟାକ୍ଟ ସିଚୁଏସନ୍ର ବ୍ରେକ୍ ହୋଇ ଆପଣ ଏକ କଣ୍ଟାକ୍ଟକୁ ଆସୁଥିବାର ସମ୍ଭାବନା ବନୁଛି। ଯଦି ଏପରି ସ୍ଥିତି ହେଉଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଏବେ ଦେଖିଯିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ସ୍ଥିତି ବନୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ମାସରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ବହୁତ ଭଲ ରହିବ। ଆପଣ ନିଜର ଇମୋସନ୍, ନିଜର ଫିଲିଙ୍ଗସ୍, ନିଜର ମନକୁ ନିଜର ନିୟନ୍ତ୍ରଣରେ ରଖି କାର୍ଯ୍ୟ କରିବେ, ଯାହାକି ଅତ୍ୟନ୍ତ ଭଲ କଥା। ଏବଂ ଏହି ମାସରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ସବୁ କ୍ଷେତ୍ରରେ ଏକ ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ିବେ। ଅର୍ଥାତ୍ କେଉଁ କ୍ଷେତ୍ରକୁ କେତେ ଗୁରୁତ୍ୱ ଦେବେ, କ'ଣ କାର୍ଯ୍ୟ କରିବେ, ସବୁ କଥାକୁ ଯଦି ଆପଣ ଗୋଟେ ବାଲାନ୍ସ ମେଣ୍ଟେନାନ୍ସ କରି ଆଗକୁ ବଢ଼ିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।